ମହାମାରୀ କରୋନା ସମୟରେ ବାତ୍ୟା। ଗତବର୍ଷ ବାତ୍ୟା ଅମ୍ଫାନ ଆସିଥିବା ବେଳେ ଦ୍ୱିତୀୟ ଲହରୀରେ ବାତ୍ୟା ୟଶ୍ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ମୁକାବିଲା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ଗ୍ରାଉଣ୍ଡରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଲୋକେ କରୋନା ସଂକ୍ରମିତ ନ ହେବେ, ସେଥିପାଇଁ ମଧ୍ୟ ସାନିଟାଇଜ୍ କରାଯାଉଛି।
ମହାମାରୀ କୋଭିଡ ବେଳେ ବାତ୍ୟା ସରକାରଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ। ତେଣୁ ସ୍ଥାନାନ୍ତର ହେଲେ ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବ। ସମସ୍ତଙ୍କୁ ମାସ୍କ ଦିଆଯିବ, ସାନିଟାଇଜର, ସାବୁନ ଆଦି ରଖାଯିବ। ଆଶା ଦିଦି, ଅଙ୍ଗନବାଡି ୱାର୍କର ରହିବେ। ଜ୍ୱର, ଥଣ୍ଡା ଲକ୍ଷଣ ଥିବା ଲୋକଙ୍କୁ ଅଲଗା ରଖାଯିବ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ ଅନ୍ୟ କୋଠାଘର, ସ୍କୁଲ, କଲେଜ ଆଦି ଚିହ୍ନଟ କରାଯାଇଛି। କୋଭିଡ ସଂକ୍ରମିତ ରୋଗୀଙ୍କ ପାଇଁ 40ଟି ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ବୋଲି ବାଲେଶ୍ୱରରେ ସମୀକ୍ଷା ବୈଠକ ପରେ କହିଛନ୍ତି ଏସ୍ଆର୍ସି।
ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକ ରଖିବା, ତାପରେ ଟିକେ ସେଗ୍ରିଗେଟ୍ କରିବା। ଗୋଟେ ରୁମ୍ରେ ବୁଢ଼ାବୁଢ଼ୀଙ୍କୁ ରଖିବା ବା ଯଦି କାହାର ଟିକେ ଜ୍ୱର, କାଶ, ଛିଙ୍କ ଟାଇପ୍ର ହେଉଥିବ, ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା। ମିଶାମିଶି ଟିକେ କରିବାନି। ଯେଉଁମାନେ ପଜିଟିଭ୍ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନଙ୍କୁ ସିଫ୍ଟିଂ କରିବାର ଆବଶ୍ୟକତା ଅଛି, କାରଣ ତାଙ୍କର ଯଦି କଚା ଘର ଥିବ ବା ଲୋ ଲାଇଂ ଭଲନରେବୁଲ୍ ଏରିଆରେ ଥିବେ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ ମିକ୍ସଅପ୍ ନ କରି କିଛି ସ୍ପେଶାଲାଇଜ୍ ସେଣ୍ଟର କରିଛନ୍ତି, ଯେଉଁଠିକି ସିଫ୍ଟ କରିବେ।
ସେପଟେ ଜଗତସିଂହପୁରରେ ମଧ୍ୟ କୋଭିଡ ଆକ୍ରାନ୍ତ ଓ ସାଧାରଣ ଲୋକଙ୍କୁ ପୃଥକ ପୃଥକ ଭାବେ ରଖାଯିବ। ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ। ରହିବା ଓ ଖାଇବା ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଅନେକ ଲୋକ ହୋମ୍ ଆଇସୋଲେସନରେ ରହୁଥିବାରୁ ସ୍ଥାନାନ୍ତର ସମୟରେ କିଭଳି ସେମାନଙ୍କୁ ଅଲଗା ରଖାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଛି। ସରପଞ୍ଚମାନଙ୍କ ସହ ଏନେଇ ଆଲୋଚନା କରାଯିବା ସହ କୋଭିଡ ସଂକ୍ରମିତମାନଙ୍କୁ ନିକଟସ୍ଥ ଟିଏମ୍ସି ଓ ଅନ୍ୟ ଜାଗା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍ଥାନାନ୍ତର ସମୟରେ ମାସ୍କ ବଣ୍ଟନ ଓ ସାନିଟାଇଜର ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ଏବେ ଯେଉଁ ସରକାର କହିଲେ ହୋମ୍ କ୍ୱାରେଣ୍ଟାଇନ୍, ଯେଉଁ ପ୍ରବାସୀ ଆସିବେ ତାଙ୍କୁ ଯଦି ପଜିଟିଭ୍ ହେଲା ସେ ଘରେ ରହିବେ। ଘରେ କେମିତି ରହିବେ? ଏମିତି ବି ବହୁତ ଲୋକ ଅଛନ୍ତି ଯାହାର ଗୋଟିଏ ବଖରା ଘର, 10-12 ଜଣ ପରିବାର।
ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ବାହାର ଷ୍ଟେଟ୍ରୁ ଥିଲେ, ସେମାନେ ଆମ ଅଞ୍ଚଳକୁ ଆସିଛନ୍ତି, ସେମାନଙ୍କ ପାଇଁ ସ୍କୁଲ ଆଉ ଅଙ୍ଗନବାଡ଼ି ଏ ଘରକୁ ଆମେ ଆଇସୋଲେସନର ବ୍ୟବସ୍ଥା କରିଛୁ ଏବଂ ସେ ଜାଗା ଉପରେ ତାଙ୍କୁ ରଖାଯିବ।
ସାମୁଦ୍ରିକ ବାତ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଏଥିପାଇଁ ଏଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବିଶୋଧିତ କରାଯାଇଛି। ବାତ୍ୟାର 12 ଘଣ୍ଟା ପୂର୍ବରୁ ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କୋଭିଡ କଟକଣା ମଧ୍ୟରେ ଗର୍ଭବତୀ, ବୟସ୍କ ଓ ଭିନ୍ନକ୍ଷମଙ୍କୁ ରଖାଯିବ।
ୟଶ୍ ଆସୁଛି, ସେଥିପାଇଁ ଏଠି ସବୁ ଆମ ତଳିଆ ଅଞ୍ଚଳ ଲୋକ, ପ୍ରଭାବିତ ଲୋକ ଆସି ରହିବେ, ଆଶ୍ରୟ ନେବେ। ତେଣୁ ତା ପୂର୍ବରୁ ସାନିଟାଇଜେସନ୍ ହେବ। ଆଉ ଆମର ଯେଉଁ ଅଛି ରେସ୍କ୍ୟୁ ଉପକରଣ ଏଠି ସବୁ ଅଛି, କରତ ଅଛି, ଆସ୍କା ଲାଇଟ୍ ଅଛି, ଆଉ ସବୁ ଉପକରଣକୁ ଆମେ ଚେକିଂ କରିବୁ।
ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।